ନମସ୍କାର ମୋର ଯୌନ ପ୍ରେମୀ ଭାଇ ଭଉଣୀମାନେ। ମୋର ନାମ ହେଲା ପିଙ୍କି, ବୟସ 29, ଉଚ୍ଚତା 5'5, ରଙ୍ଗ ଗୋରା, ବିବାହିତ। ମୁଁ ଦେଖିବାକୁ ଟିକେ ହେଲ୍ଦି, ଦେହ ସାଇଜ୍ 38, 36, 38। ମୋର ବାହାଘର 24 ବର୍ଷରେ ହେଇଗଲା ଜଣେ ଇଞ୍ଜିନିୟର ସହ। ମୋର ସ୍ୱାମୀ ବହୁତ ଭଲ, ମୋତେ ବହୁତ ଆନନ୍ଦ ଦିଅନ୍ତି। ସେକ୍ସ ଲାଇଫ ଆମର ବହୁତ ଭଲ ଚାଲିଥାଏ। ସେ ମୋତେ ବହୁତ ଭଲ ପାଆନ୍ତି। ଆମର ବାହାଘର ସେତେବେଳକୁ ଦେଢ଼ ବର୍ଷ ବିତି ଯାଇଥାଏ। ତାଙ୍କର ଚାକିରି ଭୁବନେଶ୍ୱରକୁ ଟ୍ରାନ୍ସଫର ହେଲା। ଆମେ ଗୋଟେ ଫ୍ଲାଟ ନେଇ ରହିଲୁ। ସେ ସକାଳ 9ଟାରେ ବାହାରି ଯାଆନ୍ତି ଆଉ ସନ୍ଧ୍ୟା 6ଟାରେ ଆସନ୍ତି। ମୁଁ ରୁମରେ ରହି ରହି ବହୁତ ହେଉଥାଏ।
ବୋର୍
ଏମିତି ଟିଭି ଦେଖି ଶୋଇ ଶୋଇ ଟାଇମ ପାସ କରୁଥାଏ। ଛୁଟି ଦିନରେ ଆମେ ପାର୍କ, ସପିଂ ମଲ୍, ସିନେମା ଇତ୍ୟାଦିରେ ଯାଉଥାଉ। ଆମେ ଯେତେବେଳେ ବାହାରକୁ ଯାଉଥାଉ, ଲୋକମାନେ ମୋତେ କଣେଇ କଣେଇ ଅନାଉଥାନ୍ତି। ମୁଁ ଲୋ କଟ ଲେସ୍ ବାଲା ବ୍ଲାଉଜ ପିନ୍ଧେ, ପିଠି ପଟେ ଦେଖାଯାଏ। ସେଇଥିପାଇଁ ବୋଧେ ସମସ୍ତେ ମତେ ଏମିତି ଅନାନ୍ତି। ହେଲେ ମୁଁ ମୋର ଲୁଗା ପିନ୍ଧା ଷ୍ଟାଇଲ ବଦଲେ ନାହିଁ। ଏମିତି ବହୁତ ଥର କମେଣ୍ଟ ଭି ଖାଇଛି, ହେଲେ କିଛି କହିନାହିଁ। ମୋ ସ୍ୱାମୀ ଭି କିଛି କହନ୍ତିନି, କାରଣ ଭୁବନେଶ୍ୱର ସହର ଭଲ ନୁହଁ। ଦିନ ଦ୍ୱିପ୍ରହର ବେଳେ ଭି ରେପ ମର୍ଡର ହୁଏ। ଆମେ ସେଇଠି ଆଉ କଣ କହିପାରିବା? ଚୁପଚାପ ଚାଲି ଆସିବା କଥା। ହେଲେ ଆମେ ଜାଣିନଥିଲୁ କି ଆମକୁ କିଛି ଲୋକ ଫଲୋ କରୁଛନ୍ତି ବୋଲି। ବେଳେ ବେଳେ ଭି ଡର ଲାଗୁଥାଏ, କାରଣ ଦିନ ସାରା ମୁଁ ଫ୍ଲାଟରେ ଏକା ରହେ। ଦିନକର କଥା, ମୋ ସ୍ୱାମୀ ଅଫିସ କାମରେ ଗୋଟେ ସପ୍ତାହ ପାଇଁ ଅନୁଗୁଳ ଗଲେ। ସେ ସମୟରେ କେହି ଭି ଆସିଲେନି ଏଇଠି ରହିବାକୁ, ନା ମୋ ବାପା ଘର ନା ଶ୍ୱଶୁର ଘରୁ। ତେଣୁ ମୋତେ ଏକା ରହିବାକୁ ପଡିଲା। ବହୁତ ଡର ଲାଗୁଥାଏ, ତଥାପି ସାହସ କରି ରହିଗଲି। ସ୍ୱାମୀ ସବୁ ଜିନିଷ କିଣି ଦେଇଗଲେ, ଯେମିତି ମୋତେ ବାହାରକୁ କିଛି ଆଣିବାକୁ ପଡିବନି। ଏମିତି 2 ଦିନ ବିତିଗଲା। ତୃତୀୟ ଦିନରେ ରାତି 10 ପାଖାପାଖି ହେବ, କଲିଂ ବେଲ୍ ବାଜିଲା। ମୋ ଦେହରେ ଛନକା ପଶିଗଲା, କାରଣ ଏତେ ରାତିରେ କିଏ ବେଲ୍ ବଜାଉଛି? 3 ବାଇ 4 ଥର ବାଜିଲା। ମୁଁ ସାହସ କରି ଡୋର ପାଖକୁ ଗଲି ଆଉ ଡୋର ହୋଲରେ ଦେଖିଲି ଦୁଇ ଜଣ ଅଜଣା ଟୋକା ଛିଡା ହେଇଛନ୍ତି। ମୁଁ ଜାଣିଗଲି କି କିଛି ମନ୍ଦ ଉଦ୍ଦେଶ୍ୟରେ ସେମାନେ ଆସିଛନ୍ତି। ପୁଣି ବେଲ୍ ବାଜିଲା। ଏବେ ସାହସ କରି ପଚାରିଲି, କିଏ? ଉତ୍ତର ଆସିଲା, ଆମକୁ ଆପଣଙ୍କ ସ୍ୱାମୀ ପଠେଇଛନ୍ତି, କିଛି ଜରୁରୀ ଡକ୍ୟୁମେଣ୍ଟ ଦେବାର ଥିଲା। ମୁଁ ଦେଖିଲି କିଛି ଜିନିଷ ସେମାନଙ୍କ ବେଗରେ ଅଛି। ମୁଁ ଏବେ କବାଟ ଖୋଲିଲି। ସେମାନେ ଧସେଇ ହେଇ ଭିତରକୁ ପଶି ଆସିଲେ। ମୁଁ ଦେଖି ଡରିଗଲି ସେମାନଙ୍କୁ। ଏବେ ସେମାନେ କବାଟ ବନ୍ଦ କରିଦେଲେ। ମୋ ଛାତିରେ ଛନକା ପଶିଗଲା। ଏବେ ସେମାନେ ମୋତେ କହିଲେ, ବେଶୀ ପାଟି କରିବୁ ଯଦି ସିଧା ତୋତେ ଉପରକୁ ପଠେଇ ଦେବୁ। ଯାହା କହିବୁ ମାନିବାକୁ ପଡିବ। ଭଲରେ ଭଲରେ ମନିବୁ ତ ତୋତେ ଛାଡ଼ିଦେବୁ, ନହେଲେ ତୋ ଭାଗ୍ୟ ଖରାପ। ମୁଁ ଦେଖିଲି କି ସେମାନଙ୍କ ହାତରେ ଭୁଜାଲି ଥିଲା। କହିଲେ କି ସିଧା ସିଧା ଆମକୁ ସହଯୋଗ କର, ଆମେ ତୋତେ ଆଜି ଉପଭୋଗ କରିବୁ, ଆଉ କେହି ଭି ଜାଣିବେନି। ନହେଲେ ମୁଁ ଜାଣିଗଲି କି ସେମାନେ ମୋତେ ଆଜି ରେପ କରିବେ। ମୁଁ ସେମାନଙ୍କୁ ହାତ ଯୋଡ଼ି କହିଲି, ପ୍ଲିଜ ମୋତେ ଛାଡ଼ିଦିଅ। ହେଲେ ସେମାନେ କହିଲେ, ବେଶୀ ଛଇ ଦେଖାନି, ଯାହା କହୁଛୁ ସିଧା ସିଧା ମାନିଯା, ତୋତେ ଆରାମ ସେ କରି ଛାଡ଼ିଦେବୁ ନହେଲେ। ମୁଁ ଜାଣିଗଲି କି ଯଦି ସେମାନଙ୍କ କଥା ନ ମାନିବି, ତାହେଲେ ମୋର ନିସ୍ତାର ନାହିଁ ଆଜି। ମୁଁ ଚୁପ ରହିଲି କିଛି ସମୟ। ଏବେ କହିଲେ, କଣ ବେ, ଆଜି ତୁ ନାଇଟି ପିନ୍ଧିଛୁ? ମାର୍କେଟ ବୁଲିବା ବେଳେ ତ ସେକ୍ସି କଟ ବ୍ଲାଉଜ, ପେଟ ଦେଖେଇ ବୁଲୁଥିଲୁ, ଏବେ କଣ ନାଇଟି? ତୁ ଏବେ ଯା ଆଉ ଜଲଦି ସେମିତି ପିନ୍ଧି କରି ଆସେ। ମୁଁ ଏବେ ବେଡ ରୁମ୍ ଗଲି ଆଉ କବାଟ ବନ୍ଦ କରି ବ୍ରା, ଲୋ କଟ ବ୍ଲାଉଜ, ସାୟା ଆଉ ଶାଢୀ ପିନ୍ଧିଲି ଆଉ ପୁଣି ଡ୍ରେସିଂ ରୁମକୁ ଆସିଲି। ମୁଁ ଜାଣିନଥିଲି କି ଏଇଟା ସେମାନଙ୍କ ଚାଲ ଥିଲା। ଏହା ଭିତରେ ସେମାନେ ରୁମର ଚାରିପଟେ ସ୍ପାଇ କ୍ୟାମେରା ଲଗେଇ ଦେଇଛନ୍ତି। ଏବେ ମୋତେ ଦେଖି ସେମାନେ କହିଲେ, ସାବାସ, ତୁ ତ ଆଜି ପୁରା ସେକ୍ସି ଦେଖାଯାଉଛୁ, ତୋତେ ଆଜି ମନ ଭରି କରିବୁ ଆମେ, ତୁ ଭି ବହୁତ ଆନନ୍ଦ ନେବୁ। ଏବେ ସେମାନେ କହିଲେ, ଚାଲ ଏବେ ଆମେ ପରିଚୟ ହେଇଯିବା। ଜଣେ କହିଲା କି ତାର ନାମ କରିମ, ଆଉ ଜଣେ ଥିଲା ରୋହନ। ଜଣେ ହିନ୍ଦୁ ଆଉ ଜଣେ ମୁସଲିମ। ମୁଁ ସେ ସମୟରେ ନିଃସହାୟ ଥାଏ। କଣ କରିବି, ଆଜି ଜଣେ ମୁସଲିମ ଟୋକାଠୁ ପେଲା ଖାଇବି। ହେଲେ ସେମାନଙ୍କ ଫିଗର ବହୁତ ମସ୍ତ ଥିଲା। ଦୁଇ ଜଣଙ୍କ ହାଇଟ୍ 6 ଇଞ୍ଚ ଠୁ ଭି ବେଶୀ ଥିଲା ଆଉ ହେଲ୍ଥ ଭି ଖୁବ ଭଲ ଥିଲା। ତାହା ଦେଖି ମୁଁ ଟିକେ ଟିକେ ହଟ ଫିଲ୍ କରୁଥିଲି, ହେଲେ ଡରୁ ଭି ଥିଲି, କେହି ଜାଣିଲେ କଣ ହେବ। ମୁଁ ସେମାନଙ୍କୁ କହିଲି, ପ୍ଲିଜ କାହାକୁ କହିବନି। ସେମାନେ କହିଲେ, ରାଣୀ, ତୁ ବିଲକୁଲ ବେଫିକର ରହ, କାହାକୁ କହିବୁନି, ଆମକୁ ଶାନ୍ତି କରିଦେ ଖାଲି। ଏବେ କରିମ ମୋ ପାଖକୁ ଆସିଲା ଆଉ ମୋତେ ଜାବୁଡି ଧରିଲା ଆଉ କିସ୍ ଦେଲା। ମତେ ବହୁତ ହଟ ଲାଗୁଥାଏ। ମୁଁ ଭି ତାକୁ ଜାବୁଡି ଧରିଥାଏ। ଏବେ ସେ ମୋ ମୁହଁରେ ଜିଭ ପୁରେଇଲା। ମୁଁ ଭି ତାକୁ ସହଯୋଗ କଲି। ଏବେ ସେ ମୋ ଦେହ ସାର ହାତ ବୁଲେଇଲା ଆଉ ପିଠି, ଗାଣ୍ଡି ଚିପିବାରେ ଲାଗିଲା। ଓହ, ବହୁତ ମଜା ଲାଗୁଥାଏ। କେବେ ଭି ଆଉ କାହା ସହ ମୁଁ କରିନାହିଁ ଏମିତି। ମୁଁ ଖୁସିରେ ପାଗଳ ହେଇଯାଉଥାଏ। ଏବେ ସେ ମୋ ଦୁଧ ଭି ଶାଢୀ ଉପରୁ ଚିପିଲା, ବହୁତ ଜୋରରେ ଚିପୁଥାଏ। ତାପରେ ରୋହନକୁ କହିଲା, ଏବେ ତୋ ପାଳି। ରୋହନ ଭି କମ ନୁହଁ, ସେ ଭି ବହୁତ ଜୋରରେ ମତେ କିସ୍ କରୁଥାଏ ଆଉ ଦେହ ସାର କିସ୍ ପୁରା ପାଗଳ ଭଳିଆ କରୁଥାଏ। ମୁଁ ଖୁସିରେ ପୁରା ଝୁମି ଉଠୁଥାଏ। ଏବେ ସେମାନେ କହିଲେ, ତୁ ଆମକୁ ଲଗଲା କର। ସେମାନେ ଟି ସାର୍ଟ ଆଉ ଜିନ୍ସ ପିନ୍ଧି ଥାନ୍ତି। ମୁଁ ଆଗ କରିମାର ସାର୍ଟ ଖୋଲିଲି। ବାପରେ, କେଡେ ବଡ ଚଉଡା ଛାତି ତାର। ଏବେ ଜିନ୍ସ ଭି ଖୋଲିଦେଲି। ଏବେ ସେମାନେ ଖାଲି ଚଡ଼ିରେ ଥାନ୍ତି। ମୁଁ ପାରି ପାରୁଥାଏ କେଡେ ବଡ ସେମାନଙ୍କ। ଏବେ ଦୁଇ ଜଣ ବଲିଷ୍ଠ ଯୁବକ ଆଗରେ ମୁଁ ଜଣେ ସ୍ତ୍ରୀ କେତେ ଆଉ ନିଜକୁ ରୋକି ପାରିବି? ମୁଁ ଭି ସାମିଲ ହେଇଗଲି ସେଇ ମହାସଗମରେ। ଏବେ ମୁଁ କହିଲି ସେମାନଙ୍କୁ କି ପ୍ଲିଜ ମତେ ଭି ଶାନ୍ତି ଦିଅ, ଏଇ ଶରୀରରୁ ସବୁ ଲୁଗା ଅଲଗା କରି କର ମୋ ଯୌବନକୁ ଉପଭୋଗ। ଆହ, ପ୍ଲିଜ। ଏବେ କରିମ ମୋ ଉପରକୁ ଝାମ୍ପି ଆସିଲା ଆଉ ଝାଟ କରି ମୋ ଶାଢ଼ୀ ଖୋଲିଦେଲା। ଏବେ ମୁଁ ଖାଲି ସାୟା ଆଉ ବ୍ଲାଉଜରେ ଥିଲି। ସେ ମୋ ନାଭିରେ ମୁହଁ ଲଗେଇ ଚୁମିବାରେ ଲାଗିଲା। ମୁଁ ପୁରା ପାଗଳ ହେଇଯାଉଥାଏ। ଆଉ ରୋହନ ମୁଁ ଦୁଧକୁ ଦୁଇ ହାତରେ ଚିପିବାରେ ଲାଗିଲା। ବହୁତ ଜୋରରେ ଚିପୁଥାଏ, ହେଲେ ଦରଜ ହେଉଥିଲେ ଭି ମୁଁ କିଛି କହୁନଥାଏ। ଏବେ କରିମ ମୋ ସାୟା ଭି ଖୋଲିଦେଲା। ମୁଁ ଏବେ ବ୍ଲାଉଜ ଆଉ ପ୍ୟାଣ୍ଟିରେ ଥାଏ। ଏବେ ବ୍ଲାଉଜ ବଟନ ଭି ରୋହନ ଖୋଲିଦେଲା। ଏବେ ଖାଲି ବ୍ରା ଆଉ ପ୍ୟାଣ୍ଟିରେ ଥାଏ ମୁଁ। ପ୍ରଥମ ଥର ପାଇଁ ମୁଁ ଆଜି ଉଲଗ୍ନ ହୋଇ ପର ପୁରୁଷଠାରେ ଥାଏ, ତଥାପି କିଛି ସଙ୍କୋଚ ଭି ନଥାଏ ମୋ ମନରେ। ସେମାନେ ମୋ ଦେହକୁ ତିଳ ତିଳ କରି ଉପଭୋଗ କରୁଥାନ୍ତି। ମୁଁ ଭି ଅଲାଜୁକ ଭଳିଆ ସେମାନଙ୍କୁ ସହଯୋଗ କରୁଥାଏ। ମୁଁ ଏତେ ଗରମ ହେଇଯାଇଥିଲି କି ନିଜେ ନିଜେ ମୁଁ ବାକି ବ୍ରା ଆଉ ପ୍ୟାଣ୍ଟି ଖୋଲିଦେଇ ପୁରା ଉଲଗ୍ନ ହେଇଗଲି। ଏବେ ସେମାନଙ୍କ ଆଗେ ମୋର 38 ସାଇଜର ଦୁଧ ଓହଳୁଥାଏ। କରିମ ସହିପାରିଲାନି, ସିଧା ଆସି ମୋ ଦୁଇ ଦୁଧକୁ ହାତରେ ଧରି ପାଟିରେ ପୂରେଇ ଦେଲା ଆଉ ଅନବରତ ଚୁଷିବାରେ ଲାଗିଲା। ବହୁତ ଆନନ୍ଦ ଲାଗୁଥାଏ। ରୋହନ କହିଲା, କଣ ଏତେ ବଡ ଦୁଧ ତୋହର, ବହୁତ ମଜା ଆସିବା ୟକୁ ଚୁଷିବାରେ। କରିମ, ମୋତେ ଛାଡ଼ ଏବେ ମୋ ଭାଇ, ଆଜି ୟାକୁ ମୁଁ ମନ ଭରି ଚୁଷିବି ଆଉ ସବୁ ଦୁଧ ଆଜି ପିଇଯିବି। ଆହ, ମସ୍ତ ମାଲ ଟିଏ ଇଏ, ଏୟାର ସବୁ ରସ ମୁଁ ପିଇଯିବି, ମାଇ ଡାରଲିଙ୍ଗ ପିଙ୍କି। ଏବେ ରୋହନ ମୋ ଦୁଧ ସହ ଖେଳିଲା। ଏତେ ଜୋରରେ ଚୁଷୁଥାନ୍ତି ଆଉ ଚିପୁଥାନ୍ତି, ବହୁତ ଦରଜ ହେଉଥାଏ। ଏବେ ଦୁହେଁ ଗୋଟେ ଗୋଟେ କରି ଦୁଧ ନେଲେ ଆଉ ଚିପିଲେ ଆଉ ମନ ଭାରି ଚୁଷିଲେ। ମୁଁ ସେତେବେଳକୁ ସ୍ୱର୍ଗରେ ବୁଲୁଥାଏ ଯେମିତି ଲାଗୁଥାଏ। ମୁଁ କ୍ଷଣିକ ପାଇଁ ଭୁଲିଗଲି କି ମୁଁ ଜଣେ ଓଡ଼ିଆ ଘର ସ୍ତ୍ରୀ ବୋଲି ଆଉ ମୋର ସତୀତ୍ୱ ଧୀରେ ଧୀରେ ହରେଇ ବସିବାରେ ଲାଗିଥାଏ। ସେ ମୁହୂର୍ତ୍ତରେ ମୁଁ ନାଚାର ଥିଲି, କାରଣ ମନା କଲେ ବି ସେମାନେ ମୋତେ ଛାଡ଼ିବେନି। ତେଣୁ ଭଲ ଏଇଥିରେ ଅଛି ଯେ ସେମାନଙ୍କୁ ସହଯୋଗ କରିବା ଆଉ ସ୍ୱର୍ଗ ସୁଖର ଆନନ୍ଦ ନେବା। ପତିବ୍ରତା ହୋଇ କଣ କରିପାରିବି? ଆଉ ସ୍ୱର୍ଗ ସୁଖର ଆନନ୍ଦ ନେବା। ପତିବ୍ରତା ହୋଇ କଣ କରିପାରିବି? ଆଜି ଯଦି ମୁଁ ପତିବ୍ରତା ଦେଖେଇ ସେମାନଙ୍କୁ ମନା କରିବି, ତାହେଲେ ମୁଁ ଆଜି ନିଜ ଜୀବନକୁ ହରେଇ ବସିବି। ଆଖି ବନ୍ଦ କରି ମୁଁ ସେମାନଙ୍କୁ ସହଯୋଗ କରୁଥାଏ। ଏବେ ସେମାନେ ମୋତେ କହିଲେ କି ତାଙ୍କର ଚଡି ଖୋଲିବାକୁ। ମୁଁ ପ୍ରଥମେ କରିମର ଚଡି ଖୋଲିବାରେ ପ୍ରୟାସ କଲି। ଖୋଲିବାରେ ମୋତେ କଷ୍ଟ ହେଉଥାଏ, କାରଣ ତାର ବାଣ ଏତେ ଭାବରେ ଫୁଲି କରି ରହିଥାଏ। ଶେଷରେ ଖୋଲିଦେଲି। ତାର ବାଣ ଦେଖି ମୁଁ ଅବାକ ହୋଇଗଲି। ଏତେ ବଡ଼ ଦେଖି ମୁଁ ଡରିଗଲି। ପ୍ରାୟ 9 ଇଞ୍ଚ ଥାଏ ଆଉ ମୋଟା ଭି ଥାଏ। ଏବେ ପୁରା ହାର୍ଡ ହୋଇଥାଏ, କାହିଁକି ହେବନି? ସାମ୍ନାରେ ଜଣେ ସ୍ତ୍ରୀ ଲଗଳା ହୋଇ ବାଣ ଧରିଛି। ମୁଁ ଜାଣିଗଲି କି ମୋର ଆଜି ନିସ୍ତାର ନାହିଁ। ଏବେ ରୋହନ ମୋତେ କହିଲା, ପ୍ଲିଜ ପିଙ୍କି, ମୋର ଭି ଖୋଲିଦେ। ମୁଁ ଏବେ ତାର ଭି ଖୋଲିଦେଲି। ତାର ବାଣ ଭି 8 ଇଞ୍ଚ ଥାଏ, ହେଲେ କରିମ ଠାରୁ ମୋଟା ଥାଏ। ଏବେ ମୋ ଆଗରେ ଦୁଇ ଜଣ ବଳିଷ୍ଠ ଯୁବକ ଲଗଲା ହୋଇ ଅଛନ୍ତି। ଜାଣିଗଲି କି ଆଜି ମୋ ପୁରେ ଆଜି ଏମାନଙ୍କ ବାଣ ପଶିବ। ହେଲେ ମୋ ସ୍ୱାମୀର ଏତେ ବଡ ନୁହଁ, ତାଙ୍କର 7 ଇଞ୍ଚ। କରିମ କହିଲା, ଜାନୁ, ଏବେ କଣ ପାଇଁ ଅପେକ୍ଷା? ମୁହଁରେ ନେ ମୋ ରାଣୀ। ଆଉ ସେ ମୋର ମୁଣ୍ଡକୁ ଧରି ତ ବାଣରେ ଲଗେଇ କହିଲା, ପ୍ଲିଜ ଚୁସ ମୋ ରାଣୀ। ମୁଁ ଆଉ କିଛି ନ ଭାବି ସିଧା ମୁହଁରେ ପୂରେଇ ଦେଲି। ଏଡେ ବଡ ବାଣ, ମୁହଁ ପୁରା ଭର୍ତ୍ତି।